ଗୁରୁଦେବ,
ଏହି ବନେ ବାସ କରି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତୃ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେ ଦୁହେଁ ଯଜ୍ଞାରମ୍ଭ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମ୍ଭେ ଦୁହେଁ ଯଜ୍ଞାରମ୍ଭ କରିବ ହେ ରକ୍ଷା।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଦ ଥିଲେ ଧନୁର୍ବାଣ। ଆସୁ ଯେ ରାକ୍ଷସ, ନିଶ୍ଚୟ ପାରିବୁ ତାକୁ ଛାୟାପତି ପୁତ୍ରେ। ଆଉ ଜାଗ୍ରତ ପହରି ହୋଇ ଯଜ୍ଞତମ ଦୁହେଁ କରିବୁ ରକ୍ଷା।
ତେବେ କରମ ହୋଇ ଯଜ୍ଞାରମ୍ଭ, କିନ୍ତୁ ସାବଧାନ ନୁହେଁ।
ଆଜ୍ଞା ଗୁରୁଦେବ।
ॐ ସୁରଣ୍ୟମଦ ଶୈଳବାସୀ ଯଜ୍ଞାସେନ ମମ ଯଜ୍ଞାୟ ସ୍ୱାହାୟ। ॐ ଅଗ୍ନିଦେବତାୟ ସ୍ୱାହାୟ। ॐ ଜଳଦେବାୟ ସ୍ୱାହାୟ। ॐ ଦେବତାୟ ସ୍ୱାହାୟ। ॐ ଜଳଦେବାୟ ସ୍ୱାହାୟ। ॐ ବ୍ରହ୍ମଦେବାୟ ସ୍ୱାହାୟ। ॐ ବିଶ୍ୱଦେବାୟ ସ୍ୱାହାୟ। ॐ ଅଗ୍ନିଦେବତାୟ ସ୍ୱାହାୟ। ॐ ବ୍ରହ୍ମଦେବାୟ ସ୍ୱାହାୟ। ॐ ଜଳଦେବାୟ ସ୍ୱାହାୟ। ॐ ଅଗ୍ନିଦେବତାୟ ସ୍ୱାହାୟ। ॐ ବ୍ରହ୍ମଦେବାୟ ସ୍ୱାହାୟ। କିଏ କରୁଛ ଯଜ୍ଞ ମାରଳ?
କାଳ ଧ୍ୱଂସ ଉପରେ ନିର୍ବୋଧ ମାଧବ, ଜାଣିନ ଶୁଭ ମାର୍ଚ୍ଚର ପରାକ୍ରମ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏଇ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ଆସିଛନ୍ତି ତୁମେ ଯଜ୍ଞାରମ୍ଭ କରିବାକୁ ନଷ୍ଟ। ଆଉ ନ କରେ ବିଳମ୍ବ, ବଜ୍ର ବାଣ ମାରି ଘେନ ଦୁହିଁଙ୍କର ପ୍ରାଣ।
କିଛି ଭୟ କର ନାହିଁ ଗୁରୁଦେବ। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଦେ ଥିଲେ ଧନୁର୍ବାଣ। ଯେକୌଣସି ବି ରାକ୍ଷସ ଆସୁନା କାହିଁକି, ଏକା ବାଣେ ପଠାଇବୁ ଛାୟାପୁତ୍ର ପରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ ଧର୍ମ, ଏହି ରାମ ବଣେ ହୋଇବୁ ତୁ ଧ୍ୱଂସ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ତେବେ ହୁଅରେ ପ୍ରସ୍ତୁତ।
ପ୍ରତାପ, ପ୍ରତାପ। ହ୍ୟାଲୋ।
ଲକ୍ଷ୍ମଣ।